ଝିପି ଝିପି ବରଷାରେ ଜାନିଲ ମନ୍ଦିର ଝୁରୁଛି କାଳିଆ ବସି ପିରତିର ଧାର, ପିରତିର ଧାର। ସାଙ୍ଗମାନେ, ସ୍ୱାଗତମ ଆଉ ଏକ ନୂଆ ଭିଡ଼ିଓକୁ। ସବସ୍କ୍ରାଇବ୍ କରୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ମୁଁ ବାହାରିଛି, ଆଜି ହେଉଛି 31 ତାରିଖ। ବର୍ତ୍ତମାନ ବାହାରିଛି, ବର୍ତ୍ତମାନ 3ଟା 15 ହେଲା। ବର୍ତ୍ତମାନ ବାହାରିଛି, ମନ୍ଦିର ଯିବି, ସେଥିପାଇଁ ଭଜନଟେ ଥିଲା। ପ୍ରଭୁ ଇନ୍ଦ୍ରେଶ୍ୱରେ, ଓଲ ଇନ୍ଦ୍ରେଶ୍ୱରେ, ଆମ ଘରଠୁ 5 କିଲୋମିଟର ଖଣ୍ଡେ ହେବ। ସେଠି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ, 23ତମ ବିଶ୍ୱଶାନ୍ତି ମହାଯଜ୍ଞ। କେମିତି ସବୁ କ'ଣ ଆୟୋଜନ ହେଇଛି, କ'ଣ ହେଇଛି, ସବୁ ଏଇ ବ୍ଲଗ୍ ମାଧ୍ୟମରେ ଜଣେଇବି। ଯୋଡ଼ି ହେଇ ରୁହନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। 23 ବର୍ଷ ହଁ ହବନି, ଆମ ପିଲାଦିନେ ହେଉଥିଲା। ହଁ ଭାଇ, ପ୍ରବଳ ଲୋକ। ଦେଖିପାରୁଥିବେ ସାଙ୍ଗମାନେ, ପ୍ରବଳ ଲୋକ। ସାଙ୍ଗମାନେ ଦେଖ, ଗେଟ୍ କେତେ ସୁନ୍ଦର ଭାବରେ ସାଜସଜ୍ଜିତ ହୋଇଛି। ଏଠୁ ପୁରା ଏଯାଙ୍କେ ପୁରା ଟୋଟାଲ ଟେଣ୍ଟ ହେଇଛି। ସାଙ୍ଗମାନେ ଦେଖ, ପୁରା ସୁନ୍ଦର ଭାବରେ ସାଜସଜ୍ଜିତ ହେଇଛି। ଲୋକମାନେ ସବୁ ପ୍ରସାଦ ସେବନ କରିସାରିଲେଣି। ଏଠି ପ୍ରସାଦର ସବୁ ଇଏ ପଡ଼ିଛି, ଦେଖ। ଭାଇ ଦେଖ, ଏଠି ପ୍ରସାଦ ସେବନ କରୁଛି। ଲୋକ ସବୁ ପ୍ରସାଦ ସେବନ କରୁଛନ୍ତି, ଦେଖିପାରୁଥିବେ। କାଲି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ ହେଉଥିଲା। ସାଙ୍ଗମାନେ ଦେଖ, ପାଖାପାଖି 10ରୁ 20 ହଜାର ଲୋକ ଆସିଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ପାଖାପାଖି 10ରୁ 20 ହଜାର ଲୋକ ଆସିଛନ୍ତି। ମୁଁ ଟିକେ ଲେଟ୍ ହେଇଗଲି। ବହୁତ ଏରିଆ କଭର କରିକି ଲୋକ ପ୍ରସାଦ ସେବନ କରୁଥିଲେ। ଆହୁରି ମଧ୍ୟ ଲୋକ ଖାଉଛନ୍ତି ଏଠି। ପ୍ରସାଦ ସେବନ ପାଇଁ କଟା ହେଉଛି। ଭାଇ, ଏତେ ସୁନ୍ଦର ଦୃଶ୍ୟ ମୋର ମନମୋହିତ କରିଦେଉଛି।
ହଁ, ସେଥିରେ ଭାଇ ବି ତିନିଟା ଅଛନ୍ତି ନା ଖାଲି ମା ବାପା ନଥିଲେ କଣ ମା ଜନ୍ମ କରିଦେବ ନା କଣ?
ଓଡ଼ିଆ, ଓଡ଼ିଆ।
ଟିକେ ମା ମାନେ ହୁଳହୁଳି ଦିଅ, ହୁଳହୁଳି ଦିଅ ମା ମାନେ ସମସ୍ତେ, ଭାଇମାନେ ଟିକେ ହରିବୋଲ ଦିଅ। ରାଧେ ରାଧେ। ତୋ ନାଁ କଣ ଦେଇଛି?
ଦେଖ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଇଆଡ଼େ ଲୋକମାନେ ପ୍ରସାଦ ସେବନ କରୁଛନ୍ତି, ଭକ୍ତମାନେ ପ୍ରସାଦ ସେବନ କରୁଛନ୍ତି। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଯାଉଛି। ଇଏ ପ୍ରଭୁଙ୍କର ଚଉଦଳ, ପ୍ରଭୁ ଇନ୍ଦ୍ରେଶ୍ୱର ଦେବଙ୍କର ଚଉଦଳ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖ, ଏ ଯଜ୍ଞ କୁଣ୍ଡ ଇଏ। ପ୍ରଭୁ ବସିଛନ୍ତି। ଭାଇ, ଟିକେ ଧରିଲି, ପଜ ମାରିବୁ ନା କେନ୍ତା ଅନ୍ ଅଛି ମୁଣ୍ଡିଆ ମାରୁଛୁ ଖାଲି ଟିକେ ଟିକେ। ଅଛି, ସୁଟିଂ ହେଇଛି, ଧନ୍ୟବାଦ। ଇଏ ହେଉଛି ଯଜ୍ଞ କୁଣ୍ଡ ସାଙ୍ଗମାନେ, ଦେଖିପାରୁଥିବେ ଯଜ୍ଞ କୁଣ୍ଡ ଇଏ। ଏଠି ପ୍ରସାଦ ସେବନ ପାଇଁ ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ। ଏଠି ପଣା ବଣ୍ଟନ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, କଲେକ୍ସନ କରୁଛନ୍ତି। ଭାଇ, ଗୋଡ଼ ଖସି ମରିଯିବ ଏଠି, ଏତେ ଜୋରେ ଇଏ ହେଉଛି। ଏଠି ପ୍ରସାଦ ପାଇଁ ପ୍ରସ୍ତୁତ ହେଉଛି, ଦେଖିପାରୁଥିବେ ସାଙ୍ଗମାନେ, ଜୋରେ ଗୋଡ଼ ଖସୁଛି।
ମନ୍ଦିର ବାନା ଉଡୁଛି। ପ୍ରଭୁ ଚଉଡଳ ଦେଖନ୍ତୁ, ପ୍ରଭୁଙ୍କ ଚଉଡଳ। ପ୍ରଭୁଙ୍କର ପୁଅ।
Hare Hare, Hare Ram Hare Ram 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 Hare Hare, Hare Ram Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare
ଏ ଟାଇମ୍ ଟିକେ ଭୁଲ ଅଛି ଆଜି, କିନ୍ତୁ 31 ତାରିଖ ସାଙ୍ଗମାନେ। ଇଏ ହେଉଛି ପ୍ରଭୁଙ୍କର ମୁଖ୍ୟ ମନ୍ଦିର, ଯେଉଁ ଗର୍ଭଗୃହକୁ। ପ୍ରଭୁଙ୍କର ଇଏ ଗମ୍ଭୀର ମୁଖ୍ୟ ମନ୍ଦିର। ସାଙ୍ଗମାନେ, ବହୁତ ଖୁସି, ବହୁତ ଖୁସି। ଭଗବାନଙ୍କ ଦର୍ଶନ ହେଲା। ଆଉ କ'ଣ, ଆଜି ଦିନ କ'ଣ, ଏ ବର୍ଷକ ଯାକ ପୁରା ସଫଳ ହେଇଗଲା। ବହୁତ अभी ଯଜ୍ଞ शुरू हो गया। ଯଜ୍ଞ ବର୍ତ୍ତମାନ ଶୁରୁ ହେଲା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଯଜ୍ଞ ଆରମ୍ଭ ହେଇଗଲା। ମହାଯଜ୍ଞ ଚାଲିଲା। ବର୍ତ୍ତମାନ 4ଟା 54 ହେଇଛି। ଦେଖ, ମାଳ ପିନ୍ଧି। ଦେଖ, ବର୍ତ୍ତମାନ ପ୍ରଭୁ ଇନ୍ଦ୍ରେଶ୍ୱରଙ୍କର ଇଏ ହେଉଛି ପୁଷ୍କରଣୀ, ଦେଖିପାରୁଥିବେ।
ଆଗପଟେ ମେଳା ଛୋଟ ଯୋଉ ଆମର କି ମେଳା ପଡ଼ିଛି, ସେଠି ପିଲାମାନେ ସେଠି ମଜା କରୁଛନ୍ତି। ଏଠି ଲୋକମାନେ ହାତ ଦେଉଛନ୍ତି।
ମହେଶ୍ୱର ବାରାଣସୀ ସପ୍ରଭୁ ହେମତଙ୍ଗୟ ହିମାଗମୟ ପ୍ରାଣସ୍ୱ ଶଙ୍କର କଲା କୋଲନ୍ଦେଶ୍ୱର ମହାନନ୍ଦିତଗତେ
ଏ ପ୍ରଭୁଙ୍କର ଦୋଳବେଦୀ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ସଂକୀର୍ତ୍ତନ ଚାଲିଛି ଛୋଟ ଛୋଟ ଛୁଆମାନଙ୍କ ଦ୍ୱାରା। ବର୍ତ୍ତମାନ ସାଙ୍ଗମାନେ ଯାଉଛି ପୋଖରୀ ଭିତରକୁ ହାତଟା ଧୋଇବି ବୋଲି, ତାପରେ ଯାଇ ପ୍ରସାଦ ସେବନ କରିବି। ହାତ ଧୁଆ ସଇଲା, ଆମେ ଚାଲିଲୁ। ଭାଇ, ପ୍ରସାଦ ମିଳିଗଲା ପ୍ରଭୁଙ୍କ ଦୟାରୁ।
ଗଣାନାଥं ଗଣପତିं ହବାମହେ ଗଣପତିं ହବାମହେ ଗଣପତିं ହବାମହେ ନିଧନାଥं ଗଣପତିं ହବାମହେ ବସो ଭବଃ।
ଭାଇ ସାଙ୍ଗମାନେ ଦେଖ, ଏଠି ଜମାରୁ କଷି କାକୁଡ଼ି ନୁହଁ, ଏଠି ଗଦିଆ ହେଇଛି। ଜମାରୁ କଷି କାକୁଡ଼ି ନୁହଁ, ସବୁ ବୁଢ଼ା ହେଇଗଲାଣି। ଏସବୁ ଦେଖ, ମୀନା ବଜାର ଇଆଡ଼େ ପଡ଼ିଛି ସବୁ। ସାଙ୍ଗମାନେ ଦେଖ, ଏଠି ଟ୍ରକ୍, ଇଏ 10 ଚକିଆ, 18 ଚକିଆ, ଏ ସବୁ ବିକା ହଉଛି ଏ ସବୁ ମୀନା ବଜାରରେ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଆର୍ମି ବନ୍ଧୁକ ମଧ୍ୟ ବିକ୍ରି ହେଉଛି, ଚାହିଁଲେ ମଧ୍ୟ ଆପଣମାନେ କିଣିପାରିବେ। ଭାଇ ଏ ଦେଖ, ଛୋଟ ଛୁଆମାନେ ବହୁତ ମଜା କରୁଛନ୍ତି। କେତେ ପଇସା ନା ନାଇଁ, ଆମେ ଯିବୁନୁ ମନା। ପିଲାଦିନୁ ସ୍ୱପ୍ନ ଥିଲା, ସେତେବେଳେ ଆସୁନଥିଲା ମେଳା, ଆମେ ଚଢ଼ି ପାରିବୁନୁ?
ସେତେବେଳେ କାରିଗର ବାହାରି ନଥିଲେ।
ଆଁ?
ସେତେବେଳେ କାରିଗର ବାହାରି ନଥିଲେ, ଜନ୍ମ ହେଇନଥିଲେ।
ସେଇ କଥା କହୁଛି, ଗୋଟେ ସ୍ୱପ୍ନ ଅଛି, କଣ ଯାଇପାରିବୁନୁ? ଭାଇ ଦେଖ, ଛୋଟ ସମୟ ପଳେଇଲା ମାନେ ଗଲା। ଦୋଳି ଭିତରେ ପଇସା ଦେଲେ ବି ଆମକୁ ଚଢଉନାହାନ୍ତି ଏ ଭାଇ, ଦେଖୁତା ଜାଣିପାରୁଛ ନା ନାଇଁ? ମାନେ ଛୋଟବେଳେ ଯେତିକି ୟୁଜ୍, ମାନେ ଯାହା ବି ଛୋଟ ଛୁଆ ଦେଖୁଛ ତମମାନେ, ପଇସା ଅଛି ମାନେ ଚଢ଼, ମଜା ନିଅ। ଆମକୁ ଚଢ଼ଉନାହାନ୍ତି ପଇସା ଦେଲେ ବି, ଯେତେ ଟଙ୍କା ଦିଅ। ଏ ଦେଖ, ଇଏ ଖାଲି ବେଙ୍ଗ ଭଳିଆ ଦେଇଛି, ଭାବୁଛି ଡାଇରେକ୍ଟ ସ୍ୱର୍ଗ ଯିବ, ଗଳିବ ଯଦି ଗଲା। ଏ ବାପରେ, ଆରେ ଚିତପତଙ୍ଗ କରୁଛି ରେ ବାପୁ। ଇଏ ଭାଇ କାହାର ଦୋଳି? ତମରି? କେତେ ପଇସା ନଉଛ ଏଇଥିରେ? 20 ଟଙ୍କା। କେତେ ମିନିଟ୍?
କେତେ ମିନିଟ୍ ବୋଲି କଣ, ପିଲା ଖେଳିକି ତ ଆସିଲା ପର୍ଯ୍ୟନ୍ତ ଆଉ କେତେ ମିନିଟ୍?
ମତେ ଛାଡ଼ିବ ନା ନାଇଁ? ଭାଇ ଦେଖ, ଯୋଉମାନେ ଛୋଟ ଛୁଆ ଦେଖୁଛ, ମାନେ ମୁଁ ବଡ଼ ହେଇଗଲି, ମୋ ବେଳା ଖରାପ।
ପଇସା ଥିଲେ ବି ୟା ଉପରେ ଡେଇଁ ପାରିବିନି। ଆମ ଜୀବନରେ କେବେ ୟା ଭିତରେ ଡେଇନୁ, ଆଉ ଏବେ ବଡ଼ ହେଲା ପରେ ଦେଖୁଛି ଏଠି ଏମିତି ସିଷ୍ଟମଟି, କିନ୍ତୁ କେବେ ଡେଇଁ ପାରୁନୁ। କ'ଣ କରିବା? ସିଧା ସିଧା ମନା କରିଦେଲେ। 100 ଟଙ୍କା ଦେଲେ କି 500 ଟଙ୍କା ଦେଲେ ବି ମନା କରିଦେବେ, ସିଧା ଭାଙ୍ଗିଯିବ। ଆଉ କ'ଣ କରିବା? ହଁ। ସାଙ୍ଗମାନେ ଦେଖ ତ, ଏଠି ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ପୁରା ଏ କଟୁରୀ ଭାଇ ଦେଖିଲେ ମୋତେ ଭୟ ଲାଗୁଛି। ଗୋଟାଏ ଥରକେ ଡାଳ ପତ୍ର ସବୁ ଉଡ଼େଇ ଦବ, ତା ସହିତ ଆଉ କ'ଣ ଉଡ଼େଇବା କଥା ଉଡ଼େଇ ଦବ, ଆଉ କ'ଣ। ଆରେ ଇଏ ପୁଅ କୁଆଡ଼େ ଗଲା? ଆଉ ତୁ କଣ ଡରୁଛୁ? କଣ କରେଣ୍ଟ ମାରୁଛି ନା କ'ଣ?
ଖାଇବ ବୋଲି 3 ଗଡ଼ି ଗଡ଼ି ଗଡ଼ି।
ଦେଖ, ଏ ସମସ୍ତେ ୟୁଟ୍ୟୁବରକୁ ଭଲ ପାଆନ୍ତି, ସମସ୍ତେ ଭାଇ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ସହିତ ଗୋଟେ ଛୋଟ ଛୁଆ ବି ଆସିଛି, ଛୋଟ ଭାଇ ଏ ତ ଆଉ ଭାଇ। ବର୍ଷା କମି ନ ଯାଉ, ପ୍ରେମ ଥମି ନ ଯାଉ, ଲାଇକ୍ ବଟମ୍ ଦବଉଥାଅ, ସବସ୍କ୍ରାଇବ୍ କରି ତ ଯାଅ। ସାଙ୍ଗମାନେ, କେମିତି ଲାଗିଲା ମୋର ଏଇ ଛୋଟିଆ ବ୍ଲଗ୍ଟିଏ? ଆପଣମାନେ ନିଶ୍ଚିତ ଜଣେଇବେ କମେଣ୍ଟ ମାଧ୍ୟମରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ, ଜୟ ଭାରତ। ବାଏ ବାଏ ସାଙ୍ଗମାନେ।